ଜେଲ୍ ପାଖରେ ବା। ହଁ, ବାହାରିବ ବା। ପଛେ ଆସ ଲିପୁ, ଟିକେ ହାତ ପୋଛି କର, ହାତ ପୋଛି। ତୁ ଆଗରୁ ଉଠୁନି ବାବା।
ଗାଡ଼ିରେ ନେଇଯାଆନ୍ତୁ ଆପଣ। ଟିକେ ଭାଇ।
ଆଉଥରେ, ଆଉଥରେ। ତୁ ନେଲି ଏବେ ଆଉ।
ଏଇ କେସ୍ଟି ଭବ ପ୍ରସାଦ ଦାସଙ୍କ ନାଁରେ ଯାଜପୁର ସଦର PS case number 475/2024 ରୂପେ ଦରଜ ହେଇଥିଲା। ଏଥିରେ ଜଣେ ମାନେ ଦଳିତ ବର୍ଗର ଆଦିବାସୀ ମହିଳା ଅଭିଯୋଗ କରିଥିଲେ, ଯାଜପୁର ହାଟକୁ ଯେ ଯାଇଥିଲେ ସେଠି ପରିବା ବ୍ୟବସାୟୀଙ୍କୁ କ'ଣ ଅଟକା ଯାଇଥିଲା ଏବଂ ସେଥିରେ ସେ କାରଣ ଜାଣିବା ପାଇଁ ଚାହିଁବାରୁ ତାଙ୍କୁ କ'ଣ ଜାତିଆଣ ନେଇକି ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହେଇଛି। ଏ ଅଭିଯୋଗକୁ ବେସ୍ କରିକି ତାଙ୍କ ନାଁରେ ଗୋଟେ ମାନେ କେସ୍ 127, 296, 115(2), 351(2), 74 BNS ଏବଂ ସେକ୍ସନ୍ 3(1) RS SC ST PO ଆକ୍ଟରେ ଦରଜ ହେଇଥିଲା। ଏଇ କେସ୍ର ବେଲ୍ ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରେ ଶୁଣାଣି ହେଇଥିଲା, ଫାଷ୍ଟ ଆୱାରରେ ଶୁଣାଣି ହେଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଭବ ପ୍ରସାଦ ଦାସଙ୍କୁ ଜାମିନ ଦେବା ପାଇଁ ଆଦେଶ ଦେଇଛନ୍ତି, ଅର୍ଡ଼ର ପାସ୍ କରିଛନ୍ତି ଆଜି। ଏବଂ ସର୍ତ୍ତ ମାନେ ଦୁଇ ଜଣ ଜାମିନଦାର, 20,000 ଟଙ୍କା ଲେଖାର ଦୁଇ ଜଣ ଜାମିନଦାର ସହିତ ତିନି ଗୋଟି ସର୍ତ୍ତରେ ତାଙ୍କୁ ଜାମିନ ଛଡ଼ାଯାଇଛି। ଗୋଟେ ପ୍ରଥମ ସର୍ତ୍ତ, ସାକ୍ଷ୍ୟମାନଙ୍କୁ ମାନେ ପ୍ରଭାବିତ କରିବେ ନାହିଁ। ଦ୍ୱିତୀୟ ସର୍ତ୍ତ ହେଇଛି ଯେ କୌଣସି ପ୍ରକାର ଅନଲଫୁଲ୍ ଆସେମ୍ବଲିକି ସେ ଲିଡ଼୍ କରିପାରିବେ ନାହିଁ। ତୃତୀୟ ସର୍ତ୍ତ ହେଇଛି ସେ ନିଜ ଲୋକାଲ୍ ଆଡ୍ରେସ୍ରୁ ଯେତେବେଳେ ବାହାରକୁ ଯିବେ ସେତେବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଜଣେଇକି ବାହାରକୁ ଯିବେ, ଲୋକାଲ୍ ଆଡ୍ରେସ୍ ବାହାରକୁ ବାହାରିଲେ।
ଅଭିଯୋଗକାରୀ ରହିଥିଲେ, ସେ ଅଭିଯୋଗ ଦେଇଛନ୍ତି ବା ପୋଲିସ?
ଅଭିଯୋଗକାରୀ ନୋଟିସ୍ ଦେଲା ପରେ ମଧ୍ୟ ସେ ଆସିଲେ ନାହିଁ। ତାଙ୍କ ପାଖକୁ ରେଜିଷ୍ଟ୍ରି ପୋଷ୍ଟରେ ଯାଇଥିଲା ପ୍ରଥମେ ନୋଟିସ୍, 7 ଦିନ ସମୟ ଦିଆହେଇଥିଲା। ଡାକ ଫେରି ଆସିଲା ଯେ ସେ ନାହାନ୍ତି ବୋଲି ଆଉ ତାଙ୍କ ଘର ଚାବି ପଡ଼ିଛି। ତାପରେ ପୁଣି ମାନ୍ୟବର ଜିଲ୍ଲା ଜଜ୍ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥାନୀୟ ପୋଲିସ ଦ୍ୱାରା ନୋଟିସ୍ ସର୍ଭିସ୍ କରିବା ପାଇଁ। 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଖୋଜା ଯାଇଥିଲା। ସେ ମଧ୍ୟ ଚାବି ପଡ଼ିଥିଲା, ତାଙ୍କ ଘର ମିଳିଲା ନାହିଁ। ପୋଲିସ ଯାଇକି ତାଙ୍କୁ ସର୍ଚ୍ଚ କରିଥିଲେ। ଆଉ କାଲି ମଧ୍ୟ, ଗତକାଲି ମଧ୍ୟ ଯିଏ କେସ୍ର ତଦନ୍ତକାରୀ ଅଫିସର ତାଙ୍କୁ ମଧ୍ୟ ନିର୍ଦ୍ଦେଶ ମାନ୍ୟବର ଜିଲ୍ଲା ଜଜ୍ ଦେଇଥିଲେ ଯେ ଆଣିକି ଭିକ୍ଟିମକି ପ୍ରଡ୍ୟୁସ୍ କରିବା ପାଇଁ। ସେ ମଧ୍ୟ କୌଣସି ତାଙ୍କ ବିଷୟରେ ଆଜି ପ୍ରଡ୍ୟୁସ୍ କରାପାରିଲା ନାହିଁ। ତେଣୁ ଏହାପରେ କେସ୍ର ମେରିଟ୍ ଶୁଣିଲା ପରେ, ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ମାନ୍ୟବର ଜିଲ୍ଲା ଜଜ୍ ତାକୁ ଜାମିନ ପ୍ରଦାନ କରିଛନ୍ତି।
ଏ ଅନିଲ, ଅନିଲ।